ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଆଶୀର୍ବାଦ ପ୍ରଭୁ ଜଗନ୍ନାଥଙ୍କର ଏବଂ ଓଡ଼ିଶାବାସୀଙ୍କର ଆମ ଉପରେ ଅଜାଡ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଅହେତୁକ ଆଶୀର୍ବାଦ ଏବଂ ଶ୍ରଦ୍ଧା ଏବଂ ଭୋଟ ମାଧ୍ୟମରେ ଦେଇଛନ୍ତି, ମୁଁ ଆଗେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ଓଡ଼ିଶାବାସୀଙ୍କ ପାଦ ତଳେ ଶତକୋଟି ନମନ କରୁଛି। ମୁଁ କହିବା ବାହୁଲ୍ୟ, ଏ ନିର୍ବାଚନ ପୂର୍ବରୁ କେତେ ମିଶ୍ରଣ ହେଇଛି ଆପଣମାନେ ଦେଖିଛନ୍ତି। ଆଜି ବି ସେ ମିଶ୍ରଣର ଆଉ ଗୋଟେ ପ୍ରତିଫଳନ। ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଏଇ ବିଜୁ ଜନତା ଦଳ ତିଆରି ହେଇଥିଲା ବିଜୁ ବାବୁଙ୍କର ନାଁରେ, ଆଉ ନବୀନ ବାବୁ ତାଙ୍କର ବିନ୍ଧାଣୀ ସାଜିଥିଲେ। ଆଜି ବିଜୁ ଜନତା ଦଳ ଆଉ ଦଳ ହେଇକି ନାହିଁ ବୋଲି ମୁଁ ବାରମ୍ବାର କହିଥିଲି, ଏଇଟା ସୋସିଆଲ ମୁଭମେଣ୍ଟ। ଆଜି ଯେଉଁ ଆଶୀର୍ବାଦ ମିଳିଛି ସାରା ଓଡ଼ିଶାରୁ, ଆପଣ ସେଥିରୁ ବିଶ୍ୱାସ ବିଲିଭ୍ କରିପାରୁଥିବେ ଯେ ପ୍ରକୃତରେ ଏଇଟା ଗୋଟେ ସାମାଜିକ ମୁଭମେଣ୍ଟ, ସୋସିଆଲ ମୁଭମେଣ୍ଟ। ଏଇ ସୋସିଆଲ ମୁଭମେଣ୍ଟରେ ପୁଣି ଯେତେବେଳେ ଅର୍ବାନ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଅନୁଗୁଳର ଏକ୍ସ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ଏବଂ ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଯେଉଁମାନଙ୍କ ମିଶ୍ରଣ ପାଇଁ ଆସିଥିଲେ ଏବଂ ସମସ୍ତେ ନେତୃମଣ୍ଡଳୀ ତାକୁ ଆପ୍ରୋଚ୍ କରିଥିଲେ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇଥିଲି। ଏମ୍ପି ମଧ୍ୟ ତାକୁ ରେକମେଣ୍ଡ କରିଥିଲେ, ସମସ୍ତେ ରେକମେଣ୍ଡ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିଲେ ଏବଂ ସ୍ୱାଗତ କରିଥିଲେ। ଯିଏ ବିଜୁ ଜନତା ଦଳରେ ଲୋକଙ୍କ ସେବା କରିବାକୁ ଚାହିଁବ ଏବଂ ଲୋକ ଯାହାକୁ ସମର୍ଥନ ଦେଉଛନ୍ତି, ବିଜୁ ଜନତା ଦଳ ତାକୁ ସାଦରରେ ଆକ୍ସେପ୍ଟ କରିବ। ସେ ନିର୍ଦ୍ଦେଶ ତାଙ୍କ ନିର୍ଦ୍ଦେଶ ମାଧ୍ୟମରେ ଏବଂ ଅନୁମୋଦନ କ୍ରମେ ଆଜି ଅକ୍ଷୟ କୁମାର ସାମନ୍ତ ଏବଂ ସୁକାନ୍ତି ଦାସ, ପୂର୍ଣ୍ଣଚନ୍ଦ୍ର ରାଉତ ଏମିତି ସମସ୍ତେ ଆଜି ଯୋଗଦାନ କରିଛନ୍ତି। ତାଙ୍କ ସହିତ ଶତାଧିକ କର୍ମୀ, ଆଗଧାଡ଼ି କର୍ମୀ ଏବଂ ଯେଉଁମାନଙ୍କର ଲୋକ ସମର୍ଥନ ଅଛି ଏବଂ ସେମାନେ ଆଜି ମିଶିଛନ୍ତି ଦଳରେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସ୍ୱାଗତ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ, ଅର୍ଗାନାଇଜିଂ ସେକ୍ରେଟାରୀ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ବହୁତ ବହୁତ ସ୍ୱାଗତ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ମୁଁ କର୍ମୀ ଭାଇମାନଙ୍କୁ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଜଣାଇବାକୁ ଚାହେଁ, ଯେଉଁ ଆଶା, ଯେଉଁ ଭରସା ନେଇକି ଆସିଛନ୍ତି ଏ ଦଳରେ, ଆପଣଙ୍କର ସମ୍ମାନ ଏବଂ ଆଦର ଅକ୍ଷୁଣ୍ଣ ରହିବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଆପଣମାନଙ୍କ ପ୍ରତି ସନ୍ଦେଶ। ସେକେଣ୍ଡ, ଆଜି ଆପଣଙ୍କୁ ମୁଁ ସମସ୍ତ କର୍ମୀ ଭାଇମାନେ ଯେଉଁମାନେ ଆସିଛନ୍ତି, ଆପଣଙ୍କ ନେତୃବୃନ୍ଦ ସମସ୍ତ ଜଣାଇବାକୁ ଚାହେଁ, ବିଜୁ ଜନତା ଦଳ ଗୋଟିଏ ଶୃଙ୍ଖଳିତ ଦଳ। ଆପଣ ଆଜି ଯେଉଁ ଶୃଙ୍ଖଳିତ ହିସାବରେ ଆଜି ଆସି ମିଶିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏବଂ ଆପଣଙ୍କୁ ବହୁତ ବହୁତ ଆପଣଙ୍କ ପାଖରେ ଆମେ କୃତଜ୍ଞ ଯେ ଆପଣମାନେ ଏ ଦଳର ଯେଉଁ ଭାବମୂର୍ତ୍ତି ଅଛି, ସେ ଭାବମୂର୍ତ୍ତିକୁ ବଜାୟ ରଖିକି ଆପଣ କାର୍ଯ୍ୟ କରିବେ ବୋଲି ଯେଉଁ ଆମକୁ ଆଶା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ଏଇ ମିଶ୍ରଣ ପ୍ରକ୍ରିୟାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁମୋଦନ ହେଇଥିଲା, ତାକୁ ମୁଁ ସାଙ୍ଗ କରୁଛି। କିନ୍ତୁ ଆ ପରେ
ଏବଂ ୟାର ପ୍ରଭାବ ପୌର ନିର୍ବାଚନରେ ପଡ଼ିବ, ତାକୁ କୋଉଟା କୋଉଠି ପୂର୍ବାନୁମାନ କରିସାରିଲେଣି ନେତା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ପ୍ରଭାବିତ ହୋଇ ବିରୋଧୀ ଶିବିରରୁ ସଂଘ ଶିବିରକୁ ନେତାଙ୍କ ସୁଅ ଛୁଟୁଛି। ଆଜି ଅନୁଗୁଳ ପୌର ପରିଷଦର ବହୁ ହେଭିୱେଟ୍ ନେତା ବିଜେଡିରେ ସାମିଲ ହୋଇଛନ୍ତି। ଅନେକ ବିଜେପିର ସାମିଲ ହୋଇଛନ୍ତି, ଅନେକ କଂଗ୍ରେସର ସାମିଲ ହୋଇଛନ୍ତି। ବିଜୁ ଯୁବ ଜନତା ଦଳର କାର୍ଯ୍ୟାଳୟରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି ଏବଂ ଇଏ ସିଧାସଳଖ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଅଛନ୍ତି। ବିଜେଡିର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଅନୁଗୁଳ ମ୍ୟୁନିସିପାଲିଟିର ପୂର୍ବତନ ଅଧ୍ୟକ୍ଷ ତଥା କଂଗ୍ରେସ ନେତା ଅକ୍ଷୟ ସାମନ୍ତ ସେଠାରେ ମିଶିଛନ୍ତି ଏବଂ ଅନେକ ନେତା ବର୍ତ୍ତମାନ ସମୟରେ ବିଜେଡିରେ ସାମିଲ ହେଉଛନ୍ତି। ଆଗକୁ ପୌର ନିର୍ବାଚନ ରହିଛି ଏବଂ ଗୋଟେ ମାସରୁ କମ୍ ସମୟ ରହିଛି ପୌର ନିର୍ବାଚନକୁ। ଏମିତି ସମୟରେ ବିଜେଡି ର ହାତମୁଠା ଆହୁରି ଟାଣ ହେଉଛି। ମିଶ୍ରଣ ପର୍ବ, ଅନେକ ନେତା ନିଜ ଦଳ ଛାଡ଼ି, କିଏ ବିଜେପି ଛାଡ଼ି, କିଏ କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଅନେକ ହେଭିୱେଟ୍ ନେତା ବର୍ତ୍ତମାନ ସମୟରେ ବିଜେଡିରେ ସାମିଲ ହୋଇଛନ୍ତି। ଅନୁଗୁଳ ପୌର ପରିଷଦର ତିନି ଜଣ ପୂର୍ବତନ ଅଧ୍ୟକ୍ଷ ସାମିଲ ହୋଇଛନ୍ତି। ଅଧ୍ୟକ୍ଷ ଅକ୍ଷୟ ସାମନ୍ତ ସହିତ ସୁକାନ୍ତି ଦାସ, ପୂର୍ଣ୍ଣ ରାଉତ ସାମିଲ ହୋଇଛନ୍ତି। ତିନି ଜଣ ପୂର୍ବତନ କାଉନସିଲର ମଧ୍ୟ ବିଜେଡିରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି। ଅନୁଗୁଳର ଅନେକ ହେଭିୱେଟ୍ ନେତା ଯେଉଁମାନେ ଅନୁଗୁଳ ସହିତ ଜଡ଼ିତ ଅନେକ ନେତା ଯେଉଁମାନେ ବର୍ତ୍ତମାନ ସମୟରେ ବିଜେଡିରେ ସାମିଲ ହୋଇଛନ୍ତି। ଆଗକୁ ପୌର ନିର୍ବାଚନ ରହୁଛି। ପୌର ନିର୍ବାଚନ ପୂର୍ବରୁ ବିଜେଡିର ହାତ ମୁଠା ଆହୁରି ଟାଣ ହେଉଛି।